ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକ ନିକଟରେ ଆମେ ଅଛୁ। 2 ନମ୍ବର ଜୋନ୍ରେ ଏଠି ଗଣନା ପ୍ରକ୍ରିୟା ଚାଲିଛି ଏବଂ କ୍ୟାମେରା ପର୍ସନକୁ କହିବି ଚିତ୍ର ଟିକେ ଦେଖାଇବେ କିଭଳି ଭାବରେ ବ୍ଲକ ସାମ୍ନାରେ ରାସ୍ତା ପାର୍ଶ୍ୱରେ ସଭିଙ୍କ ହାତରେ ଗୋଟେ ଗୋଟେ କାଗଜ, ମୋବାଇଲ, କାଲକୁଲେଟର ରହିଛି ଏବଂ ହିସାବ ପ୍ରକ୍ରିୟା ମଧ୍ୟ ଏମାନେ କରୁଛନ୍ତି। ଯେତେବେଳେ ମାଇକ୍ରୋ ଆନାଉନ୍ସ ହେଉଛି, ପ୍ରାର୍ଥୀ ପ୍ରାର୍ଥିନୀଙ୍କ ଭୋଟର ମାପ ଯେତେବେଳେ ଆନାଉନ୍ସ ହେଉଛି, ଏ ମଧ୍ୟ ଏଠି କାଲକୁଲେଟର ଧରି ହିସାବ କରୁଛନ୍ତି। ତେବେ କିଭଳି କ'ଣ ପ୍ରକ୍ରିୟା ଚାଲିଛି ଆଲୋଚନା କରିବା। ଆଜ୍ଞା, ହାତରେ ଖଣ୍ଡେ ଖଣ୍ଡେ କାଗଜ, ମୋବାଇଲ, କେମିତି କ'ଣ ଚାଲିଛି? ଆପଣ ଶୁଣୁଛନ୍ତି ଏବଂ ଏଠି ଲେଖାଲେଖି ଚାଲିଛି ନା କେମିତି?
ଭିତରୁ ଆମେ ଯାହା ଶୁଣୁଛୁ ସେଇଟା ଲେଖି ଚାଲିଛୁ ଆଉ କାଉଣ୍ଟିଂ ଚାଲିଛି ଆଉ ବାସ୍, ସେଇଟା ଗୋଟେ ଖୁସି ଗୋଟେ ଆଉ।
କେତେବେଳଠୁ ଆସିଲେଣି ଆଉ କେମିତି କ'ଣ ଚାଲିଛି? ଆପଣ ଯେ ଦଳକୁ ସପୋର୍ଟ କରୁଛନ୍ତି, କେମିତି କ'ଣ ଆଗେଇକି ଚାଲିଛି?
ଦଳ ବଢ଼ିଆ ଚାଲିଛି, ଭୋର 6ଟାରୁ ଆସିକି ପହଞ୍ଚିଲାଣି, ବାସ୍ ଚାଲିଛି, ସବୁ ଠିକ୍ଠାକ୍ ଚାଲିଛି।
କେମିତି ସେଠି ଶୁଣିଲା ପରେ ଏଠି ଲେଖା ଚାଲିଛି, କାଲକୁଲେଟର
କାଲକୁଲେସନ୍ ହେଉଛି, କେତେ ମାଇନସ୍ ରହିଲା, କେତେ ପ୍ଲସ୍ ରହିଲା, ଏଇଗୁଡ଼ା ଆଉ।
ନିଶ୍ଚିତ ଭାବରେ ସଭିଏଁ ସେଇ ପ୍ରୋସେସ୍ରେ ଅଛନ୍ତି ଏବଂ ଏଇ ଦୃଶ୍ୟ ପୁରା ବ୍ଲକ ସାମ୍ନାରେ ରାସ୍ତା ପାର୍ଶ୍ୱରେ ଏଭଳି ଦୃଶ୍ୟ ରହିଛି। ମଧ୍ୟ ଭିତରେ ମଧ୍ୟ ଦେଖିବା ପାଇଁ କହିବି କ୍ୟାମେରା ପର୍ସନ କିଭଳି ଭାବରେ ଭିତରେ ମଧ୍ୟ ଅଛନ୍ତି ଲୋକମାନେ ଏବଂ ସମାନ ଢଙ୍ଗରେ ଲେଖୁଛନ୍ତି ଏବଂ ଲେଖିବା ପରେ ତାକୁ କାଲକୁଲେଟ୍ କରିକି ଏବଂ ତାଙ୍କ ସମ୍ପର୍କୀୟମାନଙ୍କୁ ମଧ୍ୟ ଜଣାଉଛନ୍ତି ତାର ରେଜଲ୍ଟ କିଭଳି ରହିଛି, ସେ ଖୁସିର ମୁହୂର୍ତ୍ତକୁ କିଭଳି ଭାବରେ ଲୋକମାନେ ଲେଖୁଛନ୍ତି ଏବଂ ଉତ୍ସାହ କେତେ ଅଛି କାମ କରିବା ପାଇଁ। ଏଭଳିଆ ଆଲୋଚନା ବି କରିବା, କେମିତି କ'ଣ ଚାଲିଛି ପ୍ରୋସେସ୍ ଏବଂ କେମିତି ତାଙ୍କର ଗଣନା ପ୍ରକ୍ରିୟା ଚାଲିଛି। ଆଜ୍ଞା, କେମିତି କ'ଣ ଚାଲିଛି ସକାଳଠୁ ଆଉ ସକାଳଠୁ ବର୍ତ୍ତମାନ ଗଣନା ପ୍ରକ୍ରିୟା ପରେ କେମିତି କ'ଣ କାଲକୁଲେଟ୍ କରୁଛନ୍ତି ଏବଂ ଏଠି ବସି କେମିତି କ'ଣ ଚାଲିଛି ପ୍ରୋସେସ୍?
ନା, ଭଲ ପ୍ରୋସେସ୍ ଚାଲିଛି, କିନ୍ତୁ ବସିବା ଏଇ ଯେଉଁ କାଉଣ୍ଟିଂ ଏଜେଣ୍ଟମାନଙ୍କ ପାଇଁ ସୁବନ୍ଦୋବସ୍ତ ନାହିଁ, କୁ ବନ୍ଦୋବସ୍ତ ଅଛି। ଆମେ ବୟସ୍କ ଲୋକ କିଏ ଠିଆ ହେଉଛେ କି କଞ୍ଜେଷ୍ଟେଡ଼ ମାନେ ବସି ହେଉନି, ଏଇଭଳିଆ ସବୁ ଅବସ୍ଥା ଭିତରେ ଚାଲିଛି ଆଉ ଆମ ପାଇଁ କିଛି ନାହିଁ।
ଏଠି କେମିତି କ'ଣ ସେଠୁ ଶୁଣିକି ମାଇକ୍ରେ ଆନାଉନ୍ସ ଶୁଣିକି ଏଠି ଲେଖିକି କେମିତି କ'ଣ କରୁଛନ୍ତି?
ଦେଖ, ଆନନ୍ଦ ହେଉଛି। ଆମେ ଯେଉଁ ଖଟିଛେ, ଚାଷୀ ଯେତେବେଳେ ଧାନ ବିଲ ଚାଷ କରେ କେତେ ଅମଳ ପାଏ ଚାଷୀ କହିବ, ଆଉ ଦେଖଣାରେ ତ କହିବେନି। ଆଉ ସେଇ ହିସାବରେ ଆମେ ଜାଣିଛୁ, ଆମ ଫଳାଫଳ ଆମେ ଜାଣିଛୁ। ଆରମ୍ଭ ଆମେ ଖଟିଛୁ, ଲୋକଙ୍କ ସେବାରେ ଅଛେ, 50-60 ବର୍ଷ ଧରି ଲୋକ ସେବାରେ ଅଛେ, ଆଉ କେଉଁଠି ହେବ?
ଏଠି ମାନେ ସେଠୁ ଶୁଣୁଛନ୍ତି, ଲେଖୁଛନ୍ତି, କାଲକୁଲେଟ୍ କରି ଘର ଲୋକ ସମ୍ପର୍କୀୟ ଲୋକଙ୍କୁ ସବୁ ଜଣାଉଛନ୍ତି।
ହଁ, ଯେଉଁମାନେ ବାହାରୁ ସବୁ ଫୋନ୍ କରୁଛନ୍ତି କ'ଣ ହେଲା କ'ଣ ନାହିଁ। ଆମେ ଆରମ୍ଭରୁ ଯେତେ ସେ ବାଉଁଶୁଣା ପଞ୍ଚାୟତ ଏକ ଆମର ଯେଉଁ ସଂଗ୍ରାମର ସେନାପତି ଅଛନ୍ତି, ଦୀର୍ଘ 6 ଦଶନ୍ଧି ଧରି ଯେଉଁ ଲୋକମାନଙ୍କ ସେବା କରିଛନ୍ତି, ସୁଖ ଦୁଃଖର ସାଥୀ, ମାନେ ଯେଉଁ ସେନାପତି ହେଇକି ଯେଉଁ ଲୋକଙ୍କ ଯେଉଁ
ଖବର ଆସୁଛି, ସେ ଖୁସିର ମୁହୂର୍ତ୍ତ ସମସ୍ତଙ୍କୁ ଜଣାଉଛନ୍ତି ଫୋନ୍ ମାଧ୍ୟମରେ।
ସମସ୍ତେ ଦଳଗତ ବର୍ଣ୍ଣ ନିର୍ବିଶେଷ ସମସ୍ତେ ଭୋଟ ଦେଇ ସମସ୍ତେ ଖୁସି ଯେ
ଭାବରେ ଏ ମୁହୂର୍ତ୍ତକୁ ସଭିଏଁ ପାଖରୁ ଦେଖୁଛନ୍ତି ଏବଂ ଫୋନ୍ କରି ମଧ୍ୟ ଜଣାଉଛନ୍ତି ଏବଂ ଏଠି ମଧ୍ୟ କାଗଜରେ ଲେଖି ରଖୁଛନ୍ତି, ହିସାବ କରୁଛନ୍ତି। ତାପରେ ଆଲୋଚନା କରିବା। ଯୁବକ, ଆପଣ ଜଣେ ଯୁବକ, ଏଠି କେମିତି କ'ଣ ସବୁ ଆପଣ କାର୍ଯ୍ୟ ଦେଇଛନ୍ତି, କ'ଣ କରୁଛନ୍ତି?
ଆଜ୍ଞା, ଆମ ପୋଜିସନ୍ ଭଲ ଅଛି। ଆମେ ତ ଆମ ସରପଞ୍ଚ ଯିଏ ଦୁଃଖ ସୁଖର ସାଥୀ, ସବୁ ସମସ୍ତଙ୍କ ଲଢ଼ୁଆ ନେତା ଆଉ ସମସ୍ତଙ୍କ ପାଇଁ ସେ କାମ କରିଛନ୍ତି। ବାଉଁଶୁଣା ପଞ୍ଚାୟତର 14 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ଆମେ ତ ଫୁଲ୍ ଦମରେ ଆଶା ଅଛି, ଫୁଲ୍ ଦମରେ ଖଟିଛୁ।
ଜିତିବେ, କେତେ ଆଶା ଅଛି?
ଆମ ସରପଞ୍ଚ ଘରେ ଘରିକା ଯାଇ କ୍ୟାମ୍ପେନିଂ କରାହେଇଛି।
ଏଠି ପ୍ରୋସେସ୍ କେମିତି କ'ଣ କରୁଛନ୍ତି, ଲେଖୁଛନ୍ତି?
ଆମେ ଟୋଟାଲ ସରପଞ୍ଚ ପାଇଁ କାଉଣ୍ଟିଂ ହେଉଛି, ସମିତି ପାଇଁ କାଉଣ୍ଟିଂ ହେଉଛି। ବର୍ତ୍ତମାନ ଆମର ସରପଞ୍ଚ ପ୍ରାର୍ଥୀ ଯିଏ, ସିଏ ତ ଛତା ଚିହ୍ନ ଆମର, ସିଏ ତ 200 ପାଖାପାଖି 250 ଫୁଟ ପାଖାପାଖିରେ ଲିଡ୍ ହେଇକି ଅଛନ୍ତି ଆମର।
କେତେ ଯାଏଁ ଚାଲିବ ଏମିତି ଗଣନା ପ୍ରକ୍ରିୟା?
ପାଖାପାଖି ସନ୍ଧ୍ୟା 14 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ଅଛି ଆମର, ସନ୍ଧ୍ୟା ପର୍ଯ୍ୟନ୍ତ ପାଖାପାଖି ଲାଗୁଛି। ଆମର ମାନେ ଫାଇନାଲି ବିଜୟ ସୁନିଶ୍ଚିତ। ଆମେ
କଷ୍ଟ ଏଠି ବସିକି ଲେଖିବା କଷ୍ଟ ବାଧୁଛି ନା ଖୁସି?
କିଛି କଷ୍ଟ ନାହିଁ, କଷ୍ଟର ସବୁ ବୃଥା ପଳେଇଯିବ। ଫାଇନାଲି ଆମେ ଜିତିଗଲେ କିଛି ଆମର କଷ୍ଟ ହିଁ ସବୁ ଦୂର ହେଇଯିବ।
ଭାବରେ ଖୁସି ଯେହେତୁ ରହିଛି, ତେଣୁକରି ସଭିଏଁ କାମରେ ଲାଗି ପଡ଼ିଛନ୍ତି। କେତେବେଳେ ବି କେଉଁ ମୁହୂର୍ତ୍ତରେ ବି କିଭଳି ଭାବରେ ସୂଚନା ଆସିବ, କାହାକୁ ଏ ସୂଚନା କ'ଣ ଖୁସି ଦେବ ତାହା ତ ପରର କଥା, କିନ୍ତୁ ଏଭଳି ମୁହୂର୍ତ୍ତ ଏଠି ବେଶ ଖୁସିର ମୁହୂର୍ତ୍ତ ରହିଛି, ଯେଉଁ ମୁହୂର୍ତ୍ତ ପାଇଁ ଭିଡ଼ ବେଶ ଜମୁଛି ଏବଂ ଲୋକମାନେ ମଧ୍ୟ ତାଙ୍କ ସମ୍ପର୍କୀୟ ଲୋକମାନଙ୍କୁ ଜଣାଉଛନ୍ତି କିଏ ଜିତୁଛି ଏବଂ କିଏ ହାରୁଛି। ଏହାରି ଭିତରେ ମଧ୍ୟ ପ୍ରକ୍ରିୟା ଗଣନା ପ୍ରକ୍ରିୟା ମଧ୍ୟ ଚାଲୁ ରହିଛି ସୁରୁଖୁରୁରେ। କେବଳ ଏଇ ଔପଦା ବ୍ଲକରେ ଗଣନା ପ୍ରକ୍ରିୟା ଏଠି ଚାଲିଛି ଏବଂ 12 ନମ୍ବର ଜୋନ୍ ପାଇଁ ନୀଳଗିରି ବ୍ଲକରେ ମଧ୍ୟ ସେଠାରେ ଗଣନା ପ୍ରକ୍ରିୟା ଆଜି ଜାରି ରହିଛି। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।